ଖଣ୍ଡଗିରି ମେଳା ହୁଏ। ଏହା ତ ଏକ ସ୍ୱତନ୍ତ୍ର ମେଳା। ସବୁ ବର୍ଷ ଭଳି ଏ ବର୍ଷ ସବୁ ଯାତ୍ରା ପାର୍ଟି ମାନେ ତାଙ୍କର ସ୍ୱତନ୍ତ୍ର ନାଟକ ଯେଉଁଟା ହେଇଛି ତାକୁ ପରିବେଷଣ କରୁଛନ୍ତି, ତା ଭିତରେ ପ୍ରଶଂସା ସାଉଁଟୁଛନ୍ତି। ତା ଭିତରେ ଆମ ପାର୍ଟି ମଧ୍ୟ ସେଇ ଦୌଡ଼ରେ ସାମିଲ ହେଇଛି। ଆମେ ମଧ୍ୟ ଆମର ସବୁଠୁ ଭଲ ନାଟକ ଯେଉଁଟା ମାୟାବିନୀ ମୌସୁମୀ, ସେଇଟାକୁ ଆମେ ପ୍ରେଜେଣ୍ଟ କରିଛୁ। ଦର୍ଶକ ତା ରିପୋର୍ଟ ଦେଉଛନ୍ତି, ଚାଲିଛି, ବହୁତ ଭଲ ହେଉଛି ଦର୍ଶକଙ୍କ ଭଲ ପାଇବା। ଏଇଠି ତ ଛଅ ଛଅଟା ପାର୍ଟି ପଡ଼ିଛି, ଯଦି ତା ଭିତରେ ଆମ ପାର୍ଟିରେ ଆମ ନାଟକକୁ ଭଲ ପାଇ ଲୋକ ହାଉସଫୁଲ୍ ହୋଇପାରିଲେ, ସେଇଟା ହେଉଛି ଆମ ସଫଳତା। ଏଇ ଯେଉଁ ଟିକେ ଆଗରୁ କହୁଥିଲି ଦର୍ଶକଙ୍କ ଭଲ ପାଇବା ଦେଉଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ଏଇଟା ହେଉଛି ତାଙ୍କର ଭଲ ପାଇବା, ଏଇଟା ହିଁ ଆମ ପେଟ ପାଟଣାର। ଏଇଟା ନୂଆ ରୂପରେ ନାହିଁ, ପିୟୁଷକୁ ସମସ୍ତେ ଭିଲିଆନ ବୋଲି ଜାଣିଗଲେଣି। ହିରୋ ହେବାକୁ ଆସିଥିଲି କିନ୍ତୁ ଭିଲିଆନ ହେଇଯାଇଛି ପରିସ୍ଥିତିରେ। ଦର୍ଶକ ଭଲ ପାଇବା ଅଛି, କିନ୍ତୁ ଗୋଟିଏ କଥା ଯେ ପ୍ରତିବର୍ଷ ଖଣ୍ଡଗିରି ଠାରୁ ଏଇ ବର୍ଷର ଖଣ୍ଡଗିରି ମୋ ପାଇଁ ସ୍ୱତନ୍ତ୍ର। ଏଇଥିପାଇଁ ଯେ ପ୍ରତିବର୍ଷ ଖଣ୍ଡଗିରିରେ ଯାତ୍ରା କରିବା ପରେ ଗତ ବର୍ଷ ମୁଁ ଖଣ୍ଡଗିରିରେ ଯାତ୍ରା କରିବାର ସୁଯୋଗ ପାଇନଥିଲି ଏବଂ ଯେଉଁ ପାର୍ଟିରେ ମୁଁ ଯାତ୍ରା କରିଥାନ୍ତି ରଙ୍ଗମହଲରେ, ସେଥିରେ ମୁଁ ନଥିଲି। କିନ୍ତୁ ଏଇ ବର୍ଷ ମୋ ପାର୍ଟି ଟେଣ୍ଟକୁ ଲାଗିକି ରଙ୍ଗମହଲ ପଡ଼ିଛି, ତେଣୁ ସେ ମଞ୍ଚକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଏକ ମଞ୍ଚରେ ଯାତ୍ରା କରି ଦର୍ଶକଙ୍କ ଭଲ ପାଇବା ସାଉଁଟିବା, ଏହା ମୋ ପାଇଁ ସ୍ୱତନ୍ତ୍ର। ତେଣୁ ଖଣ୍ଡଗିରି ଏ ବର୍ଷ ମୋ ପାଇଁ ସ୍ୱତନ୍ତ୍ର। ଆଜିର ନାଟକ ମାୟାବିନୀ ମୌସୁମୀ, ଅଧ୍ୟାପକ ଚିନ୍ମୟ ଦାସ ସାର୍ ତାର ରାଇଟର, ଡାଇରେକ୍ଟର ହେଉଛନ୍ତି ଆମର କିଶୋର ସାର୍, କିଶୋର ଖଣ୍ଡୁଆଳ ସାର୍। ନାଟକଟି ଏକ କ୍ଲିନ୍ କାହାଣୀଟିଏ, ଦର୍ଶକ ବୁଝିଲା ଭଳି, ଅନୁଭବ କଲା ଭଳି, କାନ୍ଦିଲା ଭଳି, ହସିଲା ଭଳି ସବୁକିଛି ଜିନିଷ ଅଛି। ସେଇଥିପାଇଁ ନାଟକଟି ଭଲ ଲାଗୁଛି। ଏଥିରେ ମୋ ଚରିତ୍ର ହେଉଛି ସିଦ୍ଧାର୍ଥ ମଙ୍ଗରାଜ, ଗୋଟେ କମ୍ପାନୀର manager. He is also a hero. ସେ ନିଜ ଭିତରେ ସେ ଗୋଟେ ହିରୋ, କିନ୍ତୁ ତାର କାମ ଗୁଡ଼ା ସେ ଭିଲିଆନ୍ ଟାଇପ୍ର ସବୁ କରୁଛି। ଏଇ ଭିତରେ ଚରିତ୍ରଟି। ଆଉ ଆଜିର ଚରିତ୍ର ହେଉଛି ସିଦ୍ଧାର୍ଥ ମଙ୍ଗରାଜ। ତାର ମାନିଆଟା ହେଉଛି ସିଦ୍ଧାର୍ଥ ମଙ୍ଗରାଜ, ମୁଁ ଯାହା ଚାହେଁ ସେଇଆ କରେ, ଆଉ ଆସନ୍ତାକାଲି ତାହା ହିଁ କରିବି, କେହି ମୋର ପଥରୋଧ କରିପାରିବେନି। ଆଉ ଯେଉଁ ଶଳାଟି ମୋ ପଥରୋଧ କରିବ, ଶଳାଟି ମରିବ। ଖାଲି ଗୋଟେ ଖୁସି। ଆଉ ମୋର ପ୍ରତିକ୍ରିୟା କିଛି ଏଥିରେ ନାହିଁ, ଏଇଥିପାଇଁ ନାହିଁ ଯେ ସେଇଟା ହେଉଛି ମୋ ଦର୍ଶକଙ୍କ ଭଲ ପାଇବା। ଯେତେବେଳେ ମୋତେ ଚକ୍ରାନ୍ତ କରି ତଳକୁ ଖସେଇ ଦିଆଯାଇଥିଲା, ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତିକି ପାହାଚ ଚଢ଼ିଥିଲି, ମୋତେ ସେଇଥିରୁ ବହୁତ ପାହାଚ ଖସେଇ ଦିଆଗଲା। ତାପରେ ଏଇ ଦର୍ଶକଙ୍କ ଭଲ ପାଇବା ମୋତେ ପୁଣି ନେଇକି ପୂର୍ବ ସ୍ଥାନରେ ପହଞ୍ଚେଇଛି। ଯଦି ମୋ ଫଟୋକୁ ନେଇ ଭିଉଅର୍ସ ବଢ଼ୁଛି, ଏଇଟା ମୋ ପାଇଁ ଖୁସି, ମୋ ପାଇଁ ଗୌରବ, ଗର୍ବ କେବେ ବି। ଆକୁ ନେଇ ମୋର ପ୍ରତିକ୍ରିୟା ଏତିକି ମୁଁ କହିବି, କୋଣାର୍କ ଗଣନାଟ୍ୟର ସେ ନାଟକ ହେଉଛି ମୁଁ କେନ୍ଦ୍ରାପଡ଼ାର ବାବା। ସେତେବେଳେ ଯେତେବେଳେ ମୁଁ ଏ ଚରିତ୍ରଟି କରୁଥିଲି, ମୁଁ କେବେ ଜାଣିନଥିଲି ଯେ ଏଇ କଥାଟା ଦର୍ଶକଙ୍କୁ ଏତେ ଭଲ ଲାଗିବ ବୋଲି। ନାଟକର ଚରିତ୍ର ମିଳିଥିଲା, ମୁଁ ମୋ ହିସାବରେ ସେଇଟାକୁ କରୁଥିଲି, କିନ୍ତୁ ଦର୍ଶକଙ୍କୁ ସେଇଟା ଭଲ ଲାଗିଲା। ସବୁଠୁ ବଡ଼ କଥା, ମୋ ମନରେ ଡର ଯେ ମୁଁ ଆଉ ସେମିତି କରିପାରିବି କି କରିପାରିବି ନାହିଁ। ତେଣୁ ଆପଣ ମଧ୍ୟ ମୋର ଟିକଟକ୍ ଚେକ୍ କରିବେ, ମୋର ଟିକଟକ୍ର ଆକାଉଣ୍ଟ ନାହିଁ। କଲେ ଇଚ୍ଛା ହେବ ଯେ ମୁଁ ଟିକେ ସେ ଡାଇଲଗ୍ଟା କହେ, କିନ୍ତୁ ମୋ ମନରେ ଡର ଅଛି ଯେ ମୁଁ ଆଉ ଥରେ ସେମିତି କହିପାରିବି କି ନାହିଁ। ତେଣୁ ମୋର ଟିକଟକ୍ରେ ଆକାଉଣ୍ଟ ନାହିଁ। କିନ୍ତୁ ଖୁସି ଲାଗେ ଯେ ମୋ ଡାଇଲଗ୍କୁ କପି କରିକି ଅଲଗା ଲୋକମାନେ କରନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। କିନ୍ତୁ ମୋର ଟିକଟକ୍ ଏବେ ବି କହିଲେ ସେମିତି ହେବ ନାହିଁ। ତେଣୁ ମୋର ଆଜି କେବେ ଟିକଟକ୍ର ଆକାଉଣ୍ଟ ନାହିଁ କି ମୁଁ ସେଇଟା କେଉଁଠି କହିବା ପାଇଁ ଏତେ ଯେଉଁଠି ଯାଏ ବି ପ୍ରୋଗ୍ରାମ୍, ମୁଁ କେବେ ସେ ଡାଇଲଗ୍ଟା କହେନି। ହଁ, ସେଟା ମଞ୍ଚ ଉପରେ ତାର ଗୋଟେ ସ୍ୱତନ୍ତ୍ର ମୁଡ୍ ଥିଲା, କହିଦେଇଥିଲି। କିନ୍ତୁ ଏବେ ଆଉ ହେବ କି ନାହିଁ, ଏଇଟା ମୋ ମନରେ ଗୋଟେ ଡର ଅଛି।
ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ତାଙ୍କ ଭଲ ପାଇବା, ତାଙ୍କ ବିଶ୍ୱାସ ମୋ ଉପରେ ରଖନ୍ତୁ। ତାଙ୍କ ଭଲ ପାଇବା ବିଶ୍ୱାସକୁ ମୁଁ କେବେ ଧୋକା ଦେବିନି। ମୋ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି।